ରାଧେ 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 ରାଧେ। ହର ହର ମହାଦେବ କି ହର ହର ମହାଦେବ କି ହର ହର ମହାଦେବ। ଦିନକର କଥା, ଯୋଗବାରିଣୀ ପଡ଼ିଥାଏ। ଯୋଗବାରିଣୀରେ ପ୍ରବଳ ଭକ୍ତ ଯାଉଥାନ୍ତି, ଅଳଙ୍କାରରେ ଭୂଷିତ ହେଇଥାନ୍ତି, ଭଲ ଭଲ ବସନ ପିନ୍ଧିଥାନ୍ତି, କି ସୁନ୍ଦରରେ ସଜାଇ ହେଇଥାନ୍ତି। ସେଠୁ ପାର୍ବତୀ ଦେଖି କହିଲେ ଈଶ୍ୱରଙ୍କୁ, ପ୍ରଭୁ, ଆମେ ଟିକେ ବାରେଣୀ ଯିବା, ବାରେଣୀରେ ଭକ୍ତମାନଙ୍କ ସାଙ୍ଗରେ ଆମର ମିଳନ ହବ। ସେଠୁ ଈଶ୍ୱର କହୁଛନ୍ତି, ପାର୍ବତୀ, କିରେ ଭକ୍ତ କାହିଁ? ଏତେ ଲୋକରେ ଗୋଟିଏ ଭକ୍ତ, ଗୋଟିକରେ ଗୋଟିଏ, ତମେ କହୁଛ ଭକ୍ତ ଅଛନ୍ତି। ଗୋଟିକରେ ଯଦି ଗୋଟିଏ ଭକ୍ତ, ତମେ ଜାଣିପାରୁଛ, ଚାଲ ଆମେ ତାଙ୍କୁ ପରଖିବା। ସେଠୁ ଈଶ୍ୱର ପାର୍ବତୀ କୈଳାସ କନ୍ଦ ଛାଡ଼ିକି ଗଲେ। ଗଲେ, ରୂପ ବଦଳେଇ ଦେଲେ। ସିଏ ଧଇଲେ ବୃଦ୍ଧ ବେଶ, ଇଏ ଧଇଲେ ବୁଢ଼ୀ ବେଶ। ସାଙ୍ଗ ହେଇକି ଗଲେ। ଗଲା ପରେ ସିଏ କହିଲେ, ହଉ ଦେଖ ଦେଖିବା କେତିଟା ଭକ୍ତ ଅଛନ୍ତି ଆମ ସାଙ୍ଗରେ ମିଳନ ହେବା ପାଇଁ, ମୁଁ ଗୋଟେ ଉପାୟ କରୁଛି। ଏଠୁ ପାର୍ବତୀ କହିଲେ, ତମେ କି ଉପାୟ କରିବ? ନା, ଏଇ ଗୋଟେ ଖାତ ଅଛି, ଏ ଖାତରେ ମୁଁ ଗଳି ପଡ଼ୁଛି, ଦେଖିବା ମୋତେ କିଏ ସେ ଦୟା କରିକି ଏଠି ଉଠେଇବା ପାଇଁ ଆସୁଛି, ତମେ ଏ ଖାତ ଉପରେ ଜଗିକି ବସ। ସେଠୁ ସେ ବସିଲେ, ସେ ଗଳି ପଡ଼ିଲେ। ସେଠୁ କହିଲେ ଲୋକଙ୍କୁ, କହିଲେ, ପ୍ରଭୁ ଯାଉଛ, ଟିକେ ଯାଉଛ, ମୋ ସ୍ୱାମୀକି ଟିକେ କିଏ ଉଠେଇ ଦିଅ, ବୃଦ୍ଧ ମଣିଷ ଗଳି ପଡ଼ିଲା, ଟିକେ ଉଠେଇ ଦିଅ, ଟିକେ ଦୟା କର। କେହି ଲୋକ ଶୁଣିଥାନ୍ତି, ଏ କାଦୁଅରେ ପଙ୍କରେ ବୁଢ଼ା ପଡ଼ିଯାଇଛି, ଆମ ଲୁଗାପଟା କୋତରା ହେଇଯିବ, ଆମେ ତାକୁ ଉଠେଇକି ଧରିକି ସଜେଇବୁ, ଆମେ କି ସୁନ୍ଦର ବାଗରେ ଆମ ଲୁଗାପଟା କୋତରା ହେଇଯିବ, ଆମେ ସଜେଇ ହେଇକି ଯାଇଛୁ। କେହି ଆଉ ଶୁଣିଲେନି। ପାର୍ବତୀ ଯେତେ କାନ୍ଦିଲେ, ବିକଳ ହେଲେ, କେହି ଶୁଣିଲେନି। ଜଣେ ବୃଦ୍ଧ ଲୋକ ସିଏ ଫେରୁଥିଲେ, ସ୍ନାନ କରି ବାରେଣୀରୁ ଫେରୁଥିଲେ। କହିଲେ, ମା, ତୁ କାହିଁକି କାନ୍ଦୁଛୁ? ତୋର କ'ଣ ଅସୁବିଧା ହେଇଛି? ନା, ମୋ ସ୍ୱାମୀଟି ଖାତରେ ଗଳି ପଡ଼ିଛି, କେତେ କାରୁଣ୍ୟ ହେଇକି କାନ୍ଦୁଛି, କେହି ଲୋକ ଟିକେ ମୋତେ ଦୟା କରୁନାହାନ୍ତି, ଆପଣ ମୋତେ ଟିକେ ଦୟା କରିବେ କି? ନା, ହଁ ମା, ମୋ ଦେହରେ ଭଗବାନ ଯେତିକି ଶକ୍ତି ଦେଇଛି, ମୁଁ ନିଶ୍ଚିନ୍ତ ମୋର ଉପକାରରେ ଲାଗିବି। ଏଇଟା କହିକି ସେଠୁ ଈଶ୍ୱରଙ୍କୁ ଉଠେଇଲେ। ଉଠେଇକି ତାଙ୍କୁ ଝାଡ଼ା ଫାଡ଼ା ବସି ପଡ଼ିଥିଲେ, ଖଣ୍ଡେ ଗାମୁଛା ବସନ ପିନ୍ଧେଇ ଦେଲେ। ବସନ ପିନ୍ଧେଇକି ସଜେଇ ଦେଲେ। ସଜେଇ ଦେଇକି କହିଲେ, ମା, ତମ ସ୍ୱାମୀ ରହିଲା, ମୁଁ ଯାଉଛି। କହିଲେ, ବାପା, ତମେ ଟିକେ ବସ ମୋ ପାଖରେ। ସେଠୁ ବସିଲେ। କହିଲେ, ତମ ଯାହା ଖାତରୁ ଉଠେଇଲ, ତମେ କିଛି ଭାବିଥିଲ କି? କହିଲେ, ନା, ମୁଁ କିଛି ଭାବିନି। ଭାବିଥିନି ପର ଉପକାର କଲେ ହଉଛି ସ୍ୱର୍ଗପ୍ରାପ୍ତି ହୁଅନ୍ତି, ମାନବ ସେବା ହିଁ କଲେ ମାଧବ ସେବା ସାଙ୍ଗରେ ସମାନ। ମୁଁ ସେଇଆ ଭାବିକି ହୃଦୟରେ ମୁଁ ଆଜି ମାନବ ସେବା ହିଁ କଲି, ମାଧବଙ୍କ ସାଙ୍ଗରେ ଦର୍ଶନ କରିବି ବୋଲି ଏହା ଭାବିକି ମୁଁ ତମର ଏଇ ସେବାରେ ହିଁ ଲାଗିଛି, ନହେଲେ ମୋ ମନରେ ଆଉ କୌଣସି ନାହିଁ। ସ୍ୱଚ୍ଛ ନିର୍ମଳ ଜହ୍ନରାତି ଯେମିତି, ମୋ ମନ ସେମିତି ନିର୍ମଳ। ଖୋଳ ବି ଖୋଳ ମଧୁର ସ୍ୱର ବାଜୁଛି, ବାଜୁଛି, ତା ଭିତରେ ତ କିଛି ନାହିଁ, ସେ ମଧୁର ସ୍ୱର ବାଜୁଛି କେମିତି? ତା ହୃଦୟ ନିର୍ମଳ ବୋଲି, ତା ଭିତର ନିର୍ମଳ ବୋଲି ସେ ମଧୁର ସ୍ୱର ବାଜୁଛି। ସେମିତି ମୁଁ ମୋ ହୃଦୟ ନିର୍ମଳ, ମୁଁ ତମକୁ ଏ ଖାତରୁ ଉଠେଇଦେନି, ତମ ସେବାରେ ହିଁ ଲାଗିନି। ଆଉ କ'ଣ ମା ତୋର ଅଛି କହ, ମୁଁ ନିଶ୍ଚିତ ତୋର ସେବା କରିବି। କହିଲେ, ଚାଲିକି ଯାଇପାରୁନାହାନ୍ତି, ଟିକେ ବାପ ଧର, ହେଇଠି ଟିକେ ବସେଇଦବ, ବସେଇଦେଲେ ମୋ ସ୍ୱାମୀକି ମୁଁ ଗୋଟିଏ ଗୋଟିଏ ନେମି। ଆଉ ଦେଖିଲେ, ସେଠୁ ବହୁତ ସେ ତାଙ୍କର ସେବା କଲା ସେ ଲୋକଟି। କଲା ପରେ ସେଠୁ ପାର୍ବତୀ କହିଲେ, ପ୍ରଭୁ, ତମେ ତାଙ୍କୁ ଦର୍ଶନ ଦିଅ, ସେ କେତେ ତମକୁ ସେବା କଲେଣି, ତମ ସେବା ଭକ୍ତି ସେବା କାର୍ପଣ୍ୟ ପୁଣ୍ୟ ବଳେ ମଣିଷ ନା ମରଣ ଜିଣିପାଳେ ହେଲେ। ସେବା କାର୍ପଣ୍ୟ ପୁଣ୍ୟ ବଳେ ମରଣ ଜିଣିପାରେ ହେଳେ। ସେବା କାର୍ପଣ୍ୟ ପୁଣ୍ୟ ବଳ ତାଙ୍କର ଥିବା ହେତୁ ତମେ ଟିକେ ତାଙ୍କୁ ଦୟା କର। ସେଠୁ ଈଶ୍ୱର କ'ଣ କଲେ ନା, ଈଶ୍ୱର ପାର୍ବତୀ ତାଙ୍କ ରୂପ ବଦଳେଇକି ତାଙ୍କୁ ଦର୍ଶନ ଦେଲେ। କହିଲେ, ଦେଖ ପାର୍ବତୀ, କୋଟିକରେ ଗୋଟିଏ ଭକ୍ତ ବୋଲି ମୁଁ ତମକୁ କହିଦେଇଥିନି, ତମେ ପ୍ରମାଣ ପାଇଲ ତ? ଏତେ ଲୋକ ଯାଉଥିଲେ ସଜେଇ ହେଇକି, କେହି ମତେ ଘୃଣା ଭାବ ଭାବିଲେ, କୋତରା ହେଇଛି, ମୁଁ ଅପରିଷ୍କାର ଲୁଗାପଟା ହବ, ବୁଢ଼ା ଝାଡ଼ା ବସି ଯାଇଛି, ତାକୁ କାହିଁକି ପରିଷ୍କାର କରିବା, ମାଛି ଗଣ ଗଣ ହଉଛି, କିଏ ସେବା କରିବ? ଯାହାର ସେବା ମନୋବୃତ୍ତି ଥିବ, ଯାହାର ସ୍ୱଚ୍ଛ ନିର୍ମଳ ହୃଦୟ ଥିବ, ସିଏ ହିଁ ଭଗବାନଙ୍କର ଦର୍ଶନ ପାଇବ। ଜୟ ଜଗନ୍ନାଥ।